ପାନାମା ବିମାନ 914 କ'ଣ ସତରେ ସମୟ ଯାତ୍ରାରେ ଅଟକି ଯାଇଥିଲା? ପାନ୍ ଆମ୍ ବା ପାନ୍ ଆମେରିକାନ ଫ୍ଲାଇଟ୍ ସଂସ୍ଥାର ବିମାନ ସଂଖ୍ୟା 914ର କାହାଣୀ ଅନେକ ଦଶନ୍ଧି ଧରି ବିଶ୍ୱବ୍ୟାପୀ ଅନେକ ଦେଶରେ ବର୍ତ୍ତମାନ ସୁଦ୍ଧା ଏକ ଅଣ ଉନ୍ମୋଚିତ ରହସ୍ୟ ହୋଇ ରହିଛି। ଏହି କାହାଣୀ ଯେଉଁଥିରେ ଗୋଟିଏ ବିମାନ ହଠାତ୍ ଉଭାନ ହୋଇଯାଏ ଏବଂ ପୁଣି ଅନେକ ବର୍ଷ ପରେ ଫେରିଆସିବା ଭଳି ଅବିଶ୍ୱସନୀୟ ଘଟଣା ରହିଛି, ଯାହା ଅନେକ ବର୍ଷ ହେଲା ଚର୍ଚ୍ଚା ଓ ବିତର୍କର ବିଷୟ ହୋଇ ରହିଛି। ହେଲେ ଏହି ଘଟଣାର ସତ୍ୟତା ବର୍ତ୍ତମାନ ମଧ୍ୟ ଘନ ଅନ୍ଧକାରରେ ଲୁଚି ରହିଛି ଏବଂ ଏହା କୌଣସି ସନ୍ତୋଷଜନକ ଉତ୍ତର ଉପସ୍ଥାପନ କରିବାରେ ମଧ୍ୟ ବିଫଳ ହୋଇଛି। 2 ଜୁଲାଇ 1955 ମସିହାରେ ପାନ୍ ଆମ୍ ଫ୍ଲାଇଟ୍ ସଂଖ୍ୟା 914, ଏକ ବୋଇଂ 377 ଷ୍ଟ୍ରାଟୋକ୍ରୁଜର ବିମାନ ମାୟାମି ଅଭିମୁଖେ ନ୍ୟୁୟର୍କ ସହରର ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ଏହା ମଧ୍ୟପଥରେ ପଶ୍ଚିମ ଭର୍ଜିନିଆର ଚାର୍ଲଷ୍ଟନଠାରେ କିଛି ସମୟ ରହଣି କରିବା ନିର୍ଦ୍ଧାରିତ ଥିଲା। ଚାଳକ ଦଳରେ ଥିଲେ କପ୍ତାନ ଚାର୍ଲସ ଜି ଟେଲର ଏବଂ ପ୍ରଥମ ଅଫିସର ବା ସହଚାଳକ ୟୁଜିନ୍ ପ୍ରଫ୍। ଏହା ସହିତ ବିମାନରେ ଚାରିଜଣ ପରିଚାରକ ବା ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଏବଂ 57 ଜଣ ଯାତ୍ରୀ ଥିଲେ। ବିମାନ ଯାତ୍ରା ଆରମ୍ଭ କରିବାର ପ୍ରାୟ 80 ମିନିଟ୍ ପରେ ମୁଖ୍ୟ କପ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ରେଡ଼ିଓ ଦ୍ୱାରା ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା କଥା ଜଣାଇଥିଲେ। ଏହି ସମୟରେ ବିମାନ ଆଟଲାଣ୍ଟିକ୍ ମହାସାଗର ଉପରେ ଯାତ୍ରା କରୁଥିଲା। ଏହା ଥିଲା ସେହି ବିମାନ ସହ ଶେଷ ଯୋଗାଯୋଗ। ନିର୍ଦ୍ଧାରିତ ସମୟରେ ବିମାନ ମାୟାମିଠାରେ ନ ପହଞ୍ଚିବା ପରେ ବିମାନର ଖୋଜ ଖବର ବାହାର କରିବା ପାଇଁ ବିମାନ ଖୋଜି ଦଳକୁ ଦାୟିତ୍ୱ ଦିଆଗଲା। କିନ୍ତୁ ବିମାନର କୌଣସି ଖବର ମିଳିନଥିଲା। ବିମାନର ଗତିପଥକୁ ଭଲ ଭାବରେ ଖୋଜିବା ସହ ଆଖପାଖର ହଜାର ହଜାର ମାଇଲ ଅଞ୍ଚଳ ଖୋଜିବା ସତ୍ତ୍ୱେ ବିମାନର ଖବର ମିଳିନଥିଲା। ସମ୍ଭବତଃ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଶଙ୍କା କରି ବିମାନର ଭଗ୍ନାବଶେଷ କିମ୍ବା ଯାତ୍ରୀମାନଙ୍କ ମୃତଦେହ କିମ୍ବା ଅନ୍ୟାନ୍ୟ ସାମଗ୍ରୀକୁ ସମୁଦ୍ରର ବିଶାଳ ଅଞ୍ଚଳରେ ଖୋଜାଗଲା। ହେଲେ କିଛି ସୁଫଳ ମିଳିଲା ନାହିଁ। ସମୟ ବିତିବା ସହ ବିମାନ ମିଳିବାର ସମ୍ଭାବନା ମଧ୍ୟ କ୍ଷୀଣ ହୋଇଗଲା ଏବଂ ଅପରେସନକୁ ବନ୍ଦ କରିଦିଆଗଲା। ହେଲେ ଏହି ଘଟଣାର 37 ବର୍ଷ ପରେ ବର୍ଷ 1992ରେ ମାୟାମି ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ଗୋଟିଏ ଅଜଣା ବିମାନର ଜଣେ କପ୍ତାନଙ୍କ ଖବର ମିଳିଲା। ସେ ନିଜକୁ କପ୍ତାନ ଚାର୍ଲସ ଜି ଟେଲର ତଥା ବିମାନକୁ ପାନ୍ ଆମ୍ ଫ୍ଲାଇଟ୍ 914ର ମୁଖ୍ୟ କପ୍ତାନ ବୋଲି ଦାବି କରିବା ସହ ସେ ବିମାନ ବନ୍ଦରରେ ଅବତରଣ ପାଇଁ ଅନୁମତି ମାଗୁଥିଲେ। ସେ କହିଥିଲେ ଯେ ବିମାନ ଚାଲୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ଏହା ଆକାଶରେ ଉଡ଼ୁଥିଲା। ଚାଳକ ଦଳ ଦିଗ ନିର୍ଦ୍ଧାରଣ କରୁଥିବା ଯନ୍ତ୍ରର ତ୍ରୁଟି ସୁଧାରିବା ପରେ ବିମାନ ପୁଣି ନିୟନ୍ତ୍ରଣରେ ରହିଛି ଏବଂ ସେ ବର୍ତ୍ତମାନ ଅବତରଣ କରିବାକୁ ଚାହୁଁଛନ୍ତି। ଏହି ସମ୍ବାଦ ପାଇବା ପରେ ଏହି ବିମାନ ସମ୍ବନ୍ଧିତ ତଥ୍ୟ ଖୋଜିବା ବେଳେ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ଶୁଣୁଥିଲେ, ତାହା ଉପରେ ବିଶ୍ୱାସ କରିପାରିଲେ ନାହିଁ। କାରଣ ପାନ୍ ଆମ୍ ଫ୍ଲାଇଟ୍ 914 ପାଖାପାଖି 37 ବର୍ଷ ପୂର୍ବେ 1955 ମସିହାରେ ଏହାର ଯାତ୍ରା ଆରମ୍ଭ କରିଥିଲା ଏବଂ ଯାତ୍ରା ପଥରେ ନିଖୋଜ ହୋଇଯାଇଥିଲା। ବିମାନ କର୍ମଚାରୀଙ୍କୁ ଯେତେବେଳେ ଜଣାଇ ଦିଆଗଲା ଯେ ବର୍ତ୍ତମାନର ଦିନ ଓ ସମୟ, ସେମାନେ ବି ବିଶ୍ୱାସ କରିପାରିଲେ ନାହିଁ ଯେ ଏହା ଭିତରେ 30 ବର୍ଷରୁ ଅଧିକ ସମୟ ବିତିଯାଇଛି। ପାନ୍ ଆମ୍ ଫ୍ଲାଇଟ୍ 914ର ନିଖୋଜ ହେବା ଏବଂ ପୁଣି ଦେଖାଦେବା ଘଟଣା ଅନେକ ଥିଓରିକୁ ଜନ୍ମ ଦେଇଛି। ବୈଜ୍ଞାନିକ ଓ ବୁଦ୍ଧିଜୀବୀମାନଙ୍କ ମତରେ ବିମାନ ଯାତ୍ରା ପଥରେ ସମ୍ଭବତଃ ସମୟ ଚକ୍ରରେ ଫସିଯାଇ ଅନ୍ୟ ଏକ ଦିଗନ୍ତରେ ଚାଲିଯାଇଥିବ। ଆଇନଷ୍ଟାଇନଙ୍କ ଦେଇଥିବା ଥିଓରି ଅଫ୍ ରିଲେଟିଭିଟିରେ ସମୟ ଓ ବେଗର ସମ୍ବନ୍ଧ ବିଷୟରେ ବିଶଦ ଚର୍ଚ୍ଚା ରହିଛି ଏବଂ କୁହାଯାଇଛି ଯେ ମହାକାଶରେ ସମୟ କାଳେ ସ୍ଥିର ହୋଇଯାଏ। ତେଣୁ ସମ୍ଭବତଃ ଏହି ବିମାନ ସେହି ସମୟ ଚକ୍ରରେ ଫସି ରହିବା ଭିତରେ ପୃଥିବୀ ପୃଷ୍ଠରେ 30ରୁ ଅଧିକ ବର୍ଷ ବିତିଯାଇଥିଲା। ଏହିଭଳି ଧାରଣା ଶୁଣିବାକୁ ଯେତେ ରୋମାଞ୍ଚକର ଲାଗେ, ସେତିକି ଅବିଶ୍ୱସନୀୟ ମଧ୍ୟ ମନେହୁଏ। ଏମିତି କ'ଣ କେବେ ସମ୍ଭବ ହୋଇପାରେ କି? ଏହାକୁ ନେଇ କୌଣସି ବୈଜ୍ଞାନିକ ପ୍ରମାଣସିଦ୍ଧ ଗବେଷଣାଲବ୍ଧ ତଥ୍ୟ ଉପସ୍ଥାପନ କରିଛନ୍ତି କି? ଆଗରୁ କେହି କେବେ ଏହି ସମୟ ଚକ୍ରରେ ଫସି ପୁଣି ଫେରିଆସିବାର ଉଦାହରଣ ରହିଛି କି? ଏହିସବୁ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ତେଣୁ ଏହି ଘଟଣା ଏବଂ ଘଟଣାର ରହସ୍ୟ କେହି ଉନ୍ମୋଚନ କରିପାରିନାହାନ୍ତି। ଉପରୋକ୍ତ ଧାରଣା ବ୍ୟତୀତ ଅନେକ ଧାରଣା ଜାତ ହୋଇଥିଲା, ଯଥା ସରକାରୀ ଗବେଷଣା ବାହ୍ୟ ଗ୍ରହରୁ ଆସିଥିବା ପ୍ରାଣୀଙ୍କ ଦ୍ୱାରା ବିମାନ ଅପହରଣ ଇତ୍ୟାଦି। ହେଲେ ସେସବୁ ମଧ୍ୟ ପ୍ରମାଣ ଅଭାବରୁ ଅବିଶ୍ୱାସ ଲାଗୁଥିଲା। କିଛି କିଛି ବିଶ୍ୱାସଯୋଗ୍ୟ ତଥ୍ୟ, ଯେମିତି ବିମାନର ସତରେ ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ, ଦିଗ ନିର୍ଣ୍ଣୟ ଯନ୍ତ୍ରରେ ତ୍ରୁଟି ହୋଇଥାଇପାରେ କିମ୍ବା ମାନବୀୟ ତ୍ରୁଟି ବି ଥାଇପାରେ ବୋଲି କୁହାଗଲେ ସୁଦ୍ଧା, 37 ବର୍ଷର ବ୍ୟବଧାନ ଏବଂ ଏତେ ଦିନ ବିମାନ କିଭଳି ଚାଲୁଥିଲା, ଯାତ୍ରୀମାନେ କିଭଳି ଏତେ ଦିନ ବଞ୍ଚି ରହିଲେ ଇତ୍ୟାଦି ଅନେକ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା। ଅନେକ ତଦନ୍ତ ସତ୍ତ୍ୱେ ଏହି ଘଟଣାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଅଧିକାରୀମାନେ ଏହି ଘଟଣାର କୌଣସି ବିଶ୍ୱାସଯୋଗ୍ୟ କାରଣ ଖୋଜି ପାଇନାହାନ୍ତି। ପୁନଃ ଅବତରଣ ସମୟରେ ବିମାନର ଯାତ୍ରୀ ବା ଚାଳକ ଦଳ କେହି ବି ଦିନଟିଏ ବି ବୟସ୍କ ମନେ ହେଉନଥିଲେ, ଯାହା ରହସ୍ୟକୁ ଆହୁରି ଅଧିକ ଜଟିଳ କରିଦେଇଥିଲା। ପ୍ୟାନ୍ ଆମ୍ ବିମାନ ଚଳାଚଳ ସଂସ୍ଥା ବିମାନ ସମ୍ବନ୍ଧୀୟ ସୂଚନାକୁ ସଠିକ୍ ବୋଲି ଦର୍ଶାଇଥିଲେ ସୁଦ୍ଧା ଘଟଣା ବିଷୟରେ କୌଣସି ମନ୍ତବ୍ୟ ଦେବା ଅବସ୍ଥାରେ ନଥିଲେ। ଏହି ଘଟଣାର ପ୍ରଭାବ ବିଶ୍ୱର ପ୍ରଚଳିତ ପରମ୍ପରା ଓ ପ୍ରଥା ଆଦି ଉପରେ ପ୍ରଭୂତ ପ୍ରଭାବ ପକାଇଥିଲା ଏବଂ ଅସଂଖ୍ୟ ପୁସ୍ତକ ଏହି ବିଷୟରେ ରଚନା ହୋଇଥିଲା। ସିନେମା ଓ ଟିଭି କାର୍ଯ୍ୟକ୍ରମମାନ ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ଘଟଣା ପରେ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଯେ ରହସ୍ୟ ରହିଛି, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ଅଧିକ ଜିଜ୍ଞାସା ସୃଷ୍ଟି ହୋଇଥିଲା। ପ୍ୟାନ୍ ଆମ୍ ଫ୍ଲାଇଟ୍ର ଘଟଣା ବିଶ୍ୱର ବିମାନ ଚଳାଚଳ ବ୍ୟବସ୍ଥାର ଏକ ଅଣଉନ୍ମୋଚିତ ରହସ୍ୟ ହୋଇ ରହିଗଲା। ଅନେକ ଥିଓରି ଓ ଧାରଣା ସତ୍ତ୍ୱେ କେହି ବି ଏହି ଉତ୍ତର ଦେବାକୁ ସକ୍ଷମ ହୋଇନଥିଲେ ଯେ 1955 ଓ 1992 ମଧ୍ୟରେ ବିମାନର ଯାତ୍ରୀମାନେ କେଉଁଠି ଓ କିଭଳି ବଞ୍ଚି ରହିଥିଲେ। ଅବତରଣ ସମୟରେ ବୈମାନିକ ଦଳ ତଥା ଯାତ୍ରୀମାନଙ୍କର ବୟସ ବଢ଼ିନଥିବା ରହସ୍ୟକୁ ଆହୁରି ଜଟିଳ କରିଦେଉଥିଲା। ଯଦିଓ ଆମେ ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟ କ'ଣ ଜାଣିପାରିବା ନାହିଁ, ପାନ୍ ଆମ୍ ଫ୍ଲାଇଟ୍ 914ର କାହାଣୀ ଆଗାମୀ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ମାନବ ସମାଜକୁ ଆଶ୍ଚର୍ଯ୍ୟଚକିତ କରି ରଖିବ, ଏଥିରେ ସନ୍ଦେହ ନାହିଁ। ଅବଶ୍ୟ ଏଠାରେ ଆମେ ଜଣାଇଦେବାକୁ ଚାହୁଁ ଯେ ଏହି ଘଟଣାର ବିବରଣୀ ଏକ ସମ୍ବାଦପତ୍ର ୱିକଲି ୱାର୍ଲଡ ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଏହିଭଳି ରୋମାଞ୍ଚକର କାହାଣୀ ଛାପିବା ପାଇଁ ବଦନାମ ଥିଲା ଏବଂ 1992 ମସିହା ବେଳକୁ ସୂଚନା ପ୍ରୌଦ୍ୟୋଗିକୀ ବିଜ୍ଞାନ ବହୁତ ଅଧିକ ଉନ୍ନତ ହୋଇସାରିଥିଲା। ଯଦି ସତରେ ଏଭଳି କିଛି ଘଟଣା ଘଟିଥାନ୍ତା, ତାହେଲେ ଏହା ବିଷୟରେ ଅନେକ ଆଲେଖ୍ୟ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଥାନ୍ତା ଏବଂ ଏହାର ପ୍ରମାଣ ସ୍ୱରୂପ କିଛି ଛବି କିମ୍ବା ଦୃଶ୍ୟ ଦେଖିବାକୁ ମିଳିଥାନ୍ତା। ଯେହେତୁ ସେଭଳି କୌଣସି ଚାକ୍ଷୁଷ ପ୍ରମାଣ ଆମେ ପାଇନାହୁଁ, ତେଣୁ ଏହି କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ ଓ ମନଗଢ଼ା ବୋଲି କହିପାରିବା। କାରଣ ଓଡ଼ିଶାରେ କଥାଟିଏ ଅଛି, ଯେବେ ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଆପଣଙ୍କୁ ଆମର ଏହି ଉପସ୍ଥାପନା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।